ଦୁଇ ମହିଳା ଆଇଏଏସ୍ ଓ ଆଇପିଏସ୍ ଅଧିକାରୀଙ୍କ କଳିକୁ ନେଇ ଏବେ ଦାଣ୍ଡଘାଟରେ ଚର୍ଚ୍ଚା। ସେମାନଙ୍କ ଭିତରେ ଏମିତି ଟ୍ୱିଟର ଲଢ଼େଇ ଚାଲିଛି ଯେ ଗାଁ ମହିଳା ବି ତାଙ୍କ ସହ ସମକକ୍ଷ ହେବେନି। କର୍ଣ୍ଣାଟକର ଏହି ଦୁଇ ମହିଳା ଅଧିକାରୀଙ୍କ କଳି ଝଗଡ଼ାକୁ ନେଇ ସାରା ଦେଶରେ ଆଲୋଚନା ହେଉଛି। ସ୍ଥିତି ଏମିତି ହେଲା ଯେ ଶେଷରେ ରାଜ୍ୟ ଗୃହମନ୍ତ୍ରୀ ଆରାଗା ଜନାର୍ଦ୍ଦନ ଦୁଇ ଜଣଙ୍କୁ ଚେତାବନୀ ଦେବାକୁ ପଡ଼ିଛି। ସୂଚନା ମୁତାବକ, ମହିଳା ଆଇପିଏସ୍ ଅଫିସର ଡି ରୂପା ମୁଡଗିଲ ଆଇଏଏସ୍ ଅଫିସର ରୋହିଣୀ ସିନ୍ଧୁରୀଙ୍କର କିଛି ବ୍ୟକ୍ତିଗତ ଫଟୋକୁ ସାମାଜିକ ଗଣମାଧ୍ୟମରେ ସେୟାର କରିଥିଲେ। ଏଥିସହ ଡି ରୂପା ଦାବି କରିଥିଲେ ଯେ ପୁରୁଷ ଆଇଏଏସ୍ ଅଫିସରଙ୍କ ନିକଟକୁ ରୋହିଣୀ ତାଙ୍କର ଫଟୋ ପଠାଇ ଚାକିରି ଆଚରଣ ନିୟମ ଉଲ୍ଲଂଘନ କରିଛନ୍ତି। ଡି ରୂପା ତାଙ୍କର ଫେସବୁକ୍ ପେଜ୍ରେ ଫଟୋଗୁଡ଼ିକୁ ପୋଷ୍ଟ କରିବା ସହିତ ସିନ୍ଧୁରୀ 2021 ଏବଂ 2022ରେ ତିନି ଜଣ ଆଇଏଏସ୍ ଅଫିସରଙ୍କୁ ସେୟାର କରିଥିଲେ ବୋଲି ଅଭିଯୋଗ କରିଥିଲେ। ଦିନକ ପୂର୍ବରୁ ମଧ୍ୟ ଆଇଏଏସ୍ ଅଫିସର ସିନ୍ଧୁରୀଙ୍କ ବିରୋଧରେ ଡି ରୂପା ଦୁର୍ନୀତି ଅଭିଯୋଗର ଏକ ଲମ୍ବା ତାଲିକା ପୋଷ୍ଟ କରିଥିଲେ। ମୁଖ୍ୟମନ୍ତ୍ରୀ ବସବରାଜ ବୋମାଇ ଏବଂ ମୁଖ୍ୟ ସଚିବ ବନ୍ଦିତା ଶର୍ମାଙ୍କ ନିକଟରେ ମଧ୍ୟ ସେ ଏନେଇ ଅଭିଯୋଗ କରିଥିଲେ ବୋଲି ଦାବି କରିଛନ୍ତି। ଏଥିରେ ଉତ୍କ୍ଷିପ୍ତ ହୋଇ ସିନ୍ଧୁରୀ ରବିବାର କହିଥିଲେ ଯେ ରୂପା ତାଙ୍କ ବିରୋଧରେ ମିଥ୍ୟା ଅଭିଯୋଗ ଆଣିବା ସହିତ ବ୍ୟକ୍ତିଗତ ସ୍ତରରେ ବଦନାମ କରିବା ଲାଗି ଅଭିଯାନ ଚଳାଇଛନ୍ତି। ଏଥିପାଇଁ ସେ କାର୍ଯ୍ୟାନୁଷ୍ଠାନର ଧମକ ମଧ୍ୟ ଦେଇଥିଲେ। କିଛି ବରିଷ୍ଠ ଆଇଏଏସ୍ ଅଫିସରଙ୍କ ନିକଟକୁ ମୁଁ ଫଟୋ ପଠାଇଥିବା ଅଭିଯୋଗ ସେ କରିଛନ୍ତି। ତେବେ ସେମାନଙ୍କ ନାମ ପ୍ରକାଶ କରିବାକୁ ସିନ୍ଧୁରୀ ରୂପାଙ୍କୁ ଆହ୍ୱାନ କରିଛନ୍ତି। ଏହାସହ ରୂପା ଜଣେ ମାନସିକ ରୋଗୀ ବୋଲି ସେ କହିଛନ୍ତି। ଏହି ଘଟଣା କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇଙ୍କ କାନରେ ବି ପଡ଼ିଛି। ଏହାପରେ ସରକାର ଦୁଇ ମହିଳା ଅଫିସରଙ୍କୁ ତାଗିଦ କରିଛନ୍ତି। ଗୃହମନ୍ତ୍ରୀ ଜନାର୍ଦ୍ଦନ କହିଛନ୍ତି ଯେ ଏହି ଘଟଣାରେ ଆମେ ଚୁପ୍ ବସିନାହୁଁ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛୁ। ସେମାନେ ଏତେ ଖରାପ ବ୍ୟବହାର କରିଛନ୍ତି ଯେ ରାସ୍ତାରେ ବୁଲୁଥିବା ଲୋକଙ୍କଠାରୁ ମଧ୍ୟ ଆହୁରି ହୀନ। ସେମାନଙ୍କ ଭିତରେ ଥିବା ବ୍ୟକ୍ତିଗତ ସମସ୍ୟାକୁ ସେମାନେ ଘରେ ରଖନ୍ତୁ, ମିଡିଆକୁ କାହିଁକି ଆସୁଛନ୍ତି ବୋଲି ସେ କହିଛନ୍ତି। ଏପଟେ ଦୁଇ ଜଣ ବରିଷ୍ଠ ମହିଳା ଅଧିକାରୀଙ୍କ ମଧ୍ୟରେ ସାଧାରଣରେ ଖୋଲାଖୋଲି କଳି ଚର୍ଚ୍ଚାର ବିଷୟ ପାଲଟିଛି। Bureau report, K News Odisha.